ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ଆପଣମାନେ ଜାଣିଥିବେ କି ଜୁନ୍ 29 ତାରିଖରେ ଆପଣମାନଙ୍କର ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିବାକୁ ଯାଉଥିଲା, କିନ୍ତୁ ଏହା ସଫଳ ଭାବେ ହୋଇପାରିଲା ନାହିଁ। ଏବେ କେଉଁ ଡେଟ୍ରେ ରେଜଲ୍ଟ ବାହାରିବ, ସେ ନେଇ ଏକ ବଡ଼ ଅପଡ଼େଟ୍ ଆମ ହାତରେ ପଡ଼ିଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ତାରିଖରେ ଆପଣମାନଙ୍କର ମାଟ୍ରିକର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ ବାହାରିବ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଯେପର୍ଯ୍ୟନ୍ତ ଆପଣ ଜାଣିଛନ୍ତି କି ଜୁନ୍ 29 ତାରିଖରେ ବାହାରିବାର ଥିଲା ରେଜଲ୍ଟ, ଏହା କିଛି କାରଣ ପାଇଁ ବାହାରି ପାରିଲା ନାହିଁ। ତେବେ ଜୁଲାଇ 5 ତାରିଖରେ ଏହି ରେଜଲ୍ଟ ପ୍ରକାଶ ପାଇବ ବୋଲି କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେଖନ୍ତୁ, ଏହା ଅଫିସିଆଲି ଆପଣମାନଙ୍କୁ ଡିକ୍ଲାର କରାଯାଇ ନାହିଁ, ଯାହା ଆମ ହାତରେ କିଛି ବିଶେଷ ସୂତ୍ରରୁ ଏହି ନ୍ୟୁଜ୍ଟି ପଡ଼ିଛି ଓ ଏହା ଦିନ ସକାଳ 11ଟା 30 ମିନିଟ୍ରେ ରେଜଲ୍ଟ ବାହାରିବାର ଅଛି। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଯଦି ଜାଣିନାହାନ୍ତି କେଉଁ ୱେବସାଇଟ୍ରେ ଆପଣ ଅନଲାଇନ୍ ମାଧ୍ୟମରେ ରେଜଲ୍ଟ ଚେକ୍ କରିପାରିବେ, ତେବେ ଆପଣମାନେ କମେଣ୍ଟ କଲେ ମୁଁ ଏହାର ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ତେବେ ହିଣ୍ଟସ୍ ଦେଇଦେଉଛି, ଆପଣମାନେ ଚାହିଁଲେ bseodisha.in, ନହେଲେ indiaresults.in, ନହେଲେ odisharesults.com ୱେବସାଇଟ୍ରେ ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ଆଉ ନେମ୍ ଦେଇ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।